ଏବେ ଆଉ କିଛି ବଡ଼ ଖବର, ପୁଣି ବଢ଼ିଲା ସୁନା ଦର। ତେବେ ଆଜିର ଫ୍ରେଶ୍ ରେଟ୍ ବାହାରି ଆସିଛି କି ଆଜି ସୁନା ରେଟ୍ କେତେ ରହିଛି, ଏମିତିକି ଆପଣମାନେ କିଣିବାକୁ ଗଲେ କେତେ ଟଙ୍କା ଦେଇ କିଣିବେ ସୁନା ଏବଂ ରୂପା, ଯାହାକି ଦରଦାମରେ କିଛି ଘଟିଛି ବୃଦ୍ଧି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ନୂଆ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ ସପ୍ତାହରେ ସୁନା ଦର କ୍ରମାଗତ ଭାବେ ହ୍ରାସ ପାଇ ଚାଲୁଥିଲା, କିନ୍ତୁ ଚଳିତ ସପ୍ତାହରେ ସୁନା ପୁଣି ଥରେ ବଢ଼ିବା ଆରମ୍ଭ କରିଛି। ଦୁର୍ବଳ ଟଙ୍କା ଓ ଆଇଏମ୍ଏଫ୍ ଦ୍ୱାରା ଭାରତର ଅଭିବୃଦ୍ଧି ଆକଳନ ହ୍ରାସ କରିବାର ପ୍ରଭାବ ସୁନା ଦର ଉପରେ ପଡ଼ିଛି। ନୂଆଦିଲ୍ଲୀରେ ମଙ୍ଗଳବାର ଦିନ ସୁନା ଦର 10 ଗ୍ରାମ ପିଛା 45 ଟଙ୍କା ବୃଦ୍ଧି ପାଇ 40,807 ଟଙ୍କାରେ ପହଞ୍ଚିଛି। ସୋମବାର ଦିନ ମଧ୍ୟ ସୁନା ଦର 40,753 ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ ରୂପା ଦର ଆଜି ହ୍ରାସ ପାଇଛି। ରୂପା କିଲୋଗ୍ରାମ ପିଛା 56 ଟଙ୍କା ହ୍ରାସ ପାଇ 47,804 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା 47,860 ଟଙ୍କାରେ ବନ୍ଦ ହୋଇଥିଲା। ମଙ୍ଗଳବାର ଦିନ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା 6 ପଇସା ହ୍ରାସ ପାଇ 71.17 ପଇସାରେ ପହଞ୍ଚିଛି। କେବଳ ସ୍ପଟ୍ ବଜାର ନୁହେଁ, ଫ୍ୟୁଚର ବଜାରରେ ମଧ୍ୟ ସୁନା ଦର ହ୍ରାସ ପାଇଛି। ଫ୍ୟୁଚର ବଜାରରେ ଅର୍ଥ ହେଉଛି ଭବିଷ୍ୟତର କୌଣସି ଏକ ସମୟସୀମା ପାଇଁ ବର୍ତ୍ତମାନ ସମୟର ଦର ନିର୍ଦ୍ଧାରଣ। ଏମ୍ସିଏକ୍ସର ଫେବୃଆରୀ ମାସ ପାଇଁ ସୁନା ଦର 10 ଗ୍ରାମ ପିଛା 40,153 ଟଙ୍କା ବୃଦ୍ଧି ପାଇଛି। ରୂପା ଦର ମଧ୍ୟ 46,970 ଟଙ୍କାକୁ ବୃଦ୍ଧି ପାଇଛି। ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୁନା ଦର ଆଉନ୍ସ ପିଛା 1559 ଡଲାରକୁ ବୃଦ୍ଧି ପାଇଛି। ରୂପା ଦର ମଧ୍ୟ ଆଉନ୍ସ ପିଛା 18 ଡଲାରକୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ ଆଉନ୍ସ ହେଉଛି 28.3 ଗ୍ରାମ। ତେବେ ଏଇ ଥିଲା ଆଜିର କିଛି ଫ୍ରେଶ୍ ଅପଡେଟ୍, ଯାହାକି ନୂଆ ସୁନା ଓ ରୂପାର ଦର ବାହାରି ଆସିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।